ନମସ୍କାର, welcome to my channel. ଆଜି ଚାଲନ୍ତୁ ଆମେ ବ୍ରେଡ଼ର ହଲୱା ତିଆରି କରିବା ବହୁତ ସହଜରେ। ଆପଣଙ୍କ ଘରେ ଯଦି ବ୍ରେଡ଼୍ ଅଛି, ତାହେଲେ ଏ ରେସିପି ଦେଖି ନିଅନ୍ତୁ ଆଉ ବନେଇ ନିଅନ୍ତୁ ଅତି ସହଜରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଚାଲନ୍ତୁ ଏବେ ତିଆରି କରିବା। ଏଠି 10ରୁ 12ଟା ସ୍ଲାଇସ୍ ମୁଁ ନେଇଛି ବ୍ରେଡ଼ର। ସବୁ ବ୍ରେଡ଼କୁ ଏମିତି ହାତରେ ଛୋଟ ଛୋଟ ଟୁକୁଡ଼ା କରିନେବା ଆଉ ତାକୁ ଗୋଟେ ଜାଗାରେ ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁ ଟୁକୁଡ଼ା କରିକି ରଖିନେଇଛି। ତାପରେ ଚାଲନ୍ତୁ କିଛି କାଜୁ ନେଇଯିବା, କିଛି ଆଲମଣ୍ଡ ଆଉ କିଛି ଗୁଜୁରାତି ମୁଁ ରଖିଛି। ଗୁଜୁରାତିକୁ ପାଉଡ଼ର କରିନେବା ଆଉ ଏ ଦୁଇଟାକୁ ଆମେ ଟୁକୁଡ଼ାରେ କାଟି ନେବା। କିସମିସ୍ ଥିଲେ ପକାଇ ନେବେ। ଏବେ କଢ଼ାଇ ଗରମ କରିନେବା। 2 ଚାମଚ ଏଠି ଘିଅ ପକାଇ ନେବା। ଘିଅକୁ ହାଲକା ଭାବରେ ଟିକେ ମେଲ୍ଟ ହେବାକୁ ଦେବା। ହାଲକା ମେଲ୍ଟ ହେଲା ପରେ ଯେତିକି ସବୁ ନଟ୍ସ ରଖିଥିଲେ କାଟିକି, ତାକୁ ଆମେ ପକାଇକି ଏବେ ଭାଜିବା। ଏବେ ଦେଖନ୍ତୁ, ଏଇଟା ଭଜା ଚାଲିଛି। ଟିକେ ଲାଲ ହେଇ ଆସିଲେ ଆମେ କାଢ଼ିଦେବା। ଏବେ ଆମର ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ କାଢ଼ିଦେବା ଗୋଟେ ଜାଗାରେ। ଏବେ ଏହା ଟିକେ ହାଲକା ଆମର ଲାଲ ହେଇ ଆସିଲାଣି। ମୁଁ ଏବେ ଏହାକୁ ସବୁ କାଢ଼ି ନେଲି। ତାପରେ ଯେଉଁ ବଳକା ଘିଅ ବଚିଛି, ସେଇଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଏଠି ଏକ୍ସଟ୍ରା ଆଡ଼୍ କରିଛି। ଏବେ ବ୍ରେଡ଼କୁ ଯେଉଁ ଆମେ ପିସ୍ କରିକି ରଖିଥିଲେ ଛୋଟ ଛୋଟ ସ୍ଲାଇସ୍ରେ, ତାକୁ ଏଇଠି ପକାଇକି ଭାଜିବା। ବ୍ରେଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ଭାଜି ନେବେ ଏହାକୁ। ଆମର ଭଜାଟା ରେଡ଼ି ହେଇଗଲା। ତ ମୁଁ ଏଠି ଗୋଟେ କପ୍ ଦେଇଛି କ୍ଷୀର, ଆଉ ଅଧା କପ୍ଟେ କ୍ଷୀର ଦେଇଦେଇଛି ଏଠି। ତାପରେ ଏଠି ଆଉ ଅଧା କପ୍ ଦେଇଛି। 2 କପ୍ ଏଠି କ୍ଷୀର ଆଡ଼୍ କରିନେଲେ। ୟାକୁ ଭଲ କରିକି ଟିକେ ଏବେ ମିଶାଇଦେବା ଆଉ ଲୋ ଫ୍ଲେମ୍ ୟୁଜ୍ କରିବା, ହାଇ ଫ୍ଲେମ୍ ୟୁଜ୍ କରିବାନି। ଏବେ ଏହା ସବୁ ଭଲ କରିକି ମିଶାଇ ସାରିଲା ପରେ, 2 ମିନିଟ୍ ଖଣ୍ଡ ଲୋ ଆଞ୍ଚରେ ଏହାକୁ କରିସାରିଲା ପରେ ଆମେ ଏଠି ସୁଗର ପକାଇବା। ଏଠି ମୁଁ ଅଧା କପ୍ରୁ ଟିକେ ବେଶୀ ସୁଗର ନେଇଛି। ଏହାକୁ ଟିକେ ହାଲକା ଭାବରେ ଏବେ ମିଶାଇ ଦେବା। ଆଉ ଆପଣ ଏଠି ଆପଣଙ୍କ ହିସାବରେ ସୁଗରଟା ପକାଇବେ। ଯଦି ବେଶୀ ଖାଉଥିବେ ମିଠା, ତାହେଲେ ଗୋଟେ କପ୍ ପକାନ୍ତୁ। ଯଦି କମ୍ ଖାଉଥିବେ ତ ଅଧା କପ୍ ପକାଇ ନିଅନ୍ତୁ। ତାପରେ ଏହାକୁ ଆମେ ମିଶାଇଦେବା ହାଲକା ଆଞ୍ଚରେ 2-3 ମିନିଟ୍। ତାପରେ ଏଠି ଯେତେ କାଜୁ ନଟ୍ସ ସବୁ ଭାଜିକି ରଖିଥିଲେ ତାକୁ ଆଉ ଇଲାଇଚି, ତାକୁ ସବୁ ଏବେ ପକାଇକି ମିଶାଇ ନେବା। ଭଲ କରିକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ବହୁତ ଭଲ କରିକି ଏହାକୁ ମିଶାଇ ଦେଲି। ତାପରେ ଏଠି ମୁଁ ରଖିଥିଲି 2ରୁ 3 ଚାମଚ ଏଠି କ୍ରିମ୍ ରଖିଥିଲି, ସେଇ କ୍ରିମ୍କୁ ଏଇଠି ଆଡ଼୍ କରିନେବା। ତାପରେ ଚାଲନ୍ତୁ ଆଉ ଥରେ ଏହାକୁ ଟିକେ ମିଶାଇଦେବା। ଏବେ 1ରୁ 2 ମିନିଟ୍ ଭଲ କରିକି ଲୋ ଫ୍ଲେମ୍ରେ ଆମେ ହଲୱାଟାକୁ ମିଶାଇଦେବା ସବୁ କ୍ରିମ୍ ସାଙ୍ଗରେ, ଯେମିତି କ୍ରିମ୍ଟା ବହୁତ ଭଲ କରିକି ମିଶିଯିବ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ କରିକି ମିଶାଇଦେଲି। ସବୁ ମିଶିଗଲା ପରେ ଆମେ ଏହାକୁ ଏବେ ପ୍ଲେଟିଂ କରିବା। ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି ହଲୱା। ଟେଷ୍ଟ ବି ସେତିକି ଭଲ। ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ, ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ଝଟପଟ ତିଆରି ହେଇଯାଉଥିବା ବ୍ରେଡ଼୍ ହଲୱା ଆପଣମାନେ ଏହିପରି ଭାବରେ ତିଆରି କରନ୍ତୁ। ଭଲ ଲାଗିଲେ ଲାଇକ୍ ନିହାତି ଭାବରେ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି ହାଲୱାକୁ। ଆପଣ ଜାଣିପାରିବେନି ଏଇଟା ସୁଜିର ହାଲୱା କି ଆଉ କେଉଁ ହାଲୱା। ଖାଇବାକୁ ସବୁ ହାଲୱା ପରି ଟେଷ୍ଟ। ଆପଣମାନେ ଥରେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ମୋ ପାଖରୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯାଇକି ଭଲ ଭଲ ଭିଡ଼ିଓ ସବୁ ଦେଖି ନିଅନ୍ତୁ ଥରେ। ଉପରୁ ଟିକେ ଛୋଟ କଟା ଆଲମଣ୍ଡ ସବୁ ଏମିତି ପକାଇ ନେବା ଆଉ ସର୍ଭ କରିବା। ଗରମ ଖାଆନ୍ତୁ କି ଥଣ୍ଡା ଖାଆନ୍ତୁ, ଆପଣଙ୍କ ଇଚ୍ଛା। ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି ଭାବେ କରିବେ। Thanks for watching.